ଶୁଣନ୍ତୁ, ଏଇଟା ତ ପୁରୁଣା ରେକର୍ଡ଼ ବାଜୁଛି। 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ବିଜେପି ବିଜେଡ଼ି ସରକାର ରହିଲେ, ସେ ବଜେଇଲେ, ମୁଁ ହଡ଼ପ କରିଛି। ଇଏ 10 ବର୍ଷ କାଳ ବିଜେଡ଼ି ବାଲା ବି କହୁଛନ୍ତି ମୁଁ ହଡ଼ପ କରିଛି, ପୁଣି ଏଇନା ବିଜେପି କହିଲେଣି ମୁଁ ହଡ଼ପ କରିଛି। ଏଇଟା କ'ଣ ନୂଆ କଥା? ନୂଆ କଥା ନୁହଁ ତ, ପୁରୁଣା କଥା। କିନ୍ତୁ ଏଇଟା ଯେତେବେଳେ ମୋ ବିରୁଦ୍ଧରେ ଉଠିଲା, ମୁଁ ତାକୁ ଅନୁସନ୍ଧାନ କଲି, ମୋ ବିରୁଦ୍ଧରେ କାହିଁକି ଉଠୁଛି। କିନ୍ତୁ ମୁଁ ଦେଖିଲି ଯେ ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ବାସ୍ତବତା ନାହିଁ, ଅବାସ୍ତବ କଥା। ତେଣୁ ଏଇଟା ଭିତ୍ତିହୀନ। ମୁଁ ତାପରେ ଆଉ କିଛି।
ନାଇଁ, ଆପଣ ଯୁଧିଷ୍ଠିର ସାମନ୍ତରାୟ ନାଁରେ ଜମି ହଡ଼ପ ହେଇନି। ଆପଣଙ୍କର କିଛି ସମ୍ପର୍କୀୟ, ଆପଣଙ୍କ ଭାଇଙ୍କ ଶ୍ୱଶୁର ଯିଏ ତାଙ୍କ ନାଁରେ ହଡ଼ପ ହେଇଛି। ଆପଣ ଆତ୍ମୀୟ ଯିଏ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଆପଣ ହଡ଼ପ କରିଛନ୍ତି ଅଭିଯୋଗ ହେଇଛି। ଆପଣଙ୍କ ନାଁ ସେମିତି କିଛି ନାହିଁ।
ଶୁଣନ୍ତୁ, ମୋ ଭାଇ ବିବାହ ହେଲେ 90 ମସିହାରେ, ସେ ଯେଉଁ ତାଙ୍କର ଶ୍ୱଶୁର ଉଦୟନାଥ ଜେନା 79 ମସିହାରେ, 1979 ମସିହାରେ ସେ ଚକବନ୍ଦୀ ଏ ବୋଲେ ତହସିଲ ରେକର୍ଡ଼ କରୁଛନ୍ତି। ମୁଁ କ'ଣ 11 ବର୍ଷ ପୂର୍ବରୁ ମୋ ଭାଇ ବାହା ହେବ ଆଉ ସିଏ ତାଙ୍କର ସମ୍ପତ୍ତି ରେକର୍ଡ଼ କରିବେ, ଇଏ କ'ଣ ଯଥାର୍ଥ? ସିଏ 1979 ମସିହାରେ ରେକର୍ଡ଼ କରିଛନ୍ତି, ମୋ ଭାଇ ବିବାହ ହେଲେ 1990 ମସିହାରେ। ୟା ଅର୍ଥ ସେଥିରେ ମୁଁ କ'ଣ ସମ୍ପୃକ୍ତ ରହିଲି? ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ପ୍ରଦୀପ ମହାରଥୀ ତାଙ୍କର ଚକବନ୍ଦୀ ଯେତେବେଳେ ହେଲା, ତାଙ୍କର 40 ଏକର ସମ୍ପତ୍ତି, ତା ଭିତରେ ଚକନାଳି ଚକ ରାସ୍ତା ଯାଇଥିଲା। ଅବଶ୍ୟ ସିଏ ତ 2ଟା ମୌଜାର ଶେଷ, ସେଇଟା ତାଙ୍କରି ଜମି ପାଇଁ ଯାଇଥିଲା। ସିଏ କ'ଣ କଲେ, ବାଉଣ୍ଡରୀଟା କରିଦେଲେ। ମୁଁ ଯେତେବେଳେ ସେଥିରେ ବିରୋଧ କଲି, କାହିଁ ବାଉଣ୍ଡରୀ କରି ସରକାରୀ ଜାଗାଟା କାହିଁ ରହିବ, ମୁଁ ଯାପରେ ହାଇକୋର୍ଟ କରିଥିଲି। ହାଇକୋର୍ଟ ଜିଲ୍ଲାପାଳଙ୍କୁ 2 ମାସ ଭିତରେ ୟାକୁ ବିଚାର କରିବା ପାଇଁ ଦେଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଆଉ ମୋର ସଲାସୁତୁରା କେଉଁଠି?
ଆପଣ ଜିଲ୍ଲାପାଳଙ୍କୁ ଦେଖା କରିକି କହିଛନ୍ତି ଏ ବିଷୟରେ?
10 ଥର ଦେଖା କରିଛି। ଯେଉଁ ଜିଲ୍ଲାପାଳ ଏଠୁ ବଦଳି ଗଲେ ତାଙ୍କୁ 10 ଥର ଦେଖା କରିଛି। ଏ କଥା ମଧ୍ୟ ମୁଁ କହିଛି, ମୋର ଏଠି ପାର୍ଟି ଅଫିସ୍ ଆପଣ ଭାଙ୍ଗି ଦେଉଛନ୍ତି, ଅଥଚ ହାଇକୋର୍ଟ ନିର୍ଦ୍ଦେଶକୁ ଆପଣ ମାନୁନାହାନ୍ତି। ଏ କଥା ମଧ୍ୟ ମୁଁ କହିଛି। ତେଣୁ ମୁଁ ମୋର ଲଢ଼େଇ ଜାରି ରହିଛି।
ଏହା ଆପଣଙ୍କ ଉପରେ ଗୋଟେ ପ୍ରକାର
ଆପଣଙ୍କୁ ଏ କଥାଟା କିଏ କହିଲା? କେଉଁ ମିଡ଼ିଆ, କେଉଁ ଟିଭି ଚ୍ୟାନେଲ୍, କେଉଁ ପେପରରେ ଦେଇଥିଲା ଯେ ମୁଁ କଂଗ୍ରେସ ଦଳରୁ?
ନା, ଆପଣ ଟିକେଟ୍ ଫେରେଇ ଦେଇଥିଲେ
ଟିକଟଟା ଫେରେଇଦେବା ଅର୍ଥ କଂଗ୍ରେସରୁ କ'ଣ ମୁଁ ପଳେଇଗଲି? ଏମିତି ଅନେକ ଲୋକ ଟିକଟ ଫେରେଇ। ମୁଁ କ'ଣ କଂଗ୍ରେସରେ ଅଛି? ମୁଁ କଂଗ୍ରେସରେ ଅଛି, କଂଗ୍ରେସ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି।
ନା? ଆପଣଙ୍କ ପ୍ରତି ଏ ପ୍ରକାର ରୀତିମତ ଷଡ଼ଯନ୍ତ୍ର କ'ଣ ପାଇଁ କରୁଛନ୍ତି? କ'ଣ ଲାଭ ପାଇବେ ସେମାନେ?
ମୋତେ କାହିଁକି ଜେଲ୍ ଭିତରେ ଭର୍ତ୍ତି କଲେ? କ'ଣ ପାଇଁ ଭର୍ତ୍ତି କଲେ? ଦୁଇ ଦଳ ଯାକ ବିଜେଡ଼ି ଏବଂ ବିଜେପି, ଯେ ୟାକୁ ଜେଲ୍ ଭିତରେ ରଖିଦେଲେ ଆମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବୁ। ତେଣୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବାଟା ସ୍ୱାଭାବିକ। ମୁଁ ଯେତେବେଳେ ଗୋଟେ ଦଳର ନେତୃତ୍ୱ ନେଇଛି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବାଟା ସ୍ୱାଭାବିକ,
ଯାହା ଅଭିଯୋଗ ଆସୁଛି ଭିତ୍ତିହୀନ
ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଗୋଟିଏ କଥା କହୁଛି, ସେତିକି ରହିନି, ମୁଁ କହୁଛି, ମୋ କଥା ଶୁଣନ୍ତୁ। ଯେଉଁ ବର୍ତ୍ତମାନ ଇଏ ବିଜେପି ଦଳର ନେତୃତ୍ୱ ଯିଏ ନେଇଛନ୍ତି, ସିଏ ଗୋଟିଏ ଛତା ପାର୍ଟିର ଲୋକ। ପ୍ରଥମେ ଥିଲେ ବିଜେଡ଼ି, ତାପରେ ଆସିଲେ କଂଗ୍ରେସ, ତାପରେ ଆସିଲେ ସ୍ୱାଧୀନ, ତାପରେ ପୁଣି ଗଲେ କଂଗ୍ରେସ, ବର୍ତ୍ତମାନ ଏଇନା ବିଜେପି। ବିଜେପି ଯଦି ତାଙ୍କୁ ଟିକେଟ୍ ନ ଦେବ, ସେ ଆଉ କେଉଁ ଦଳକୁ ଯିବେ। ସେ ଛତା ପାର୍ଟିର ଲୋକ। ତେଣୁ ତାଙ୍କ କଥା ଶୁଣିକି ଗୋଲଖ ବାବୁ ଯେଉଁ ପ୍ରେସ୍ ମିଟ୍ କରିକି କହିଲେ, ଏ ଓଲୁଅ କଥାରେ ବଣଭୁଆ ବାଇ ଭଳିଆ ହେଲା। ମୁଁ ଗୋଲଖ ବାବୁଙ୍କୁ ଖାଲି ଟିକେ ପ୍ରଶ୍ନ ଏତିକି ମିଡ଼ିଆ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଗୋଲଖ ବାବୁ, ଯେଉଁ ଆଶ୍ରିତ ପଟ୍ଟନାୟକ ଆପଣଙ୍କୁ ଯେଉଁ କହିଲେ, ମୋର ବନ୍ଧୁ, ମୋ ବନ୍ଧୁର ବାପା ପିତାଙ୍କ ନାମରେ ଥିବା ସମ୍ପତ୍ତିକୁ ମୁଁ ହଡ଼ପ କରିଛି, ମୋର ଯେଉଁ ଆମର ରାଜକିଶୋର ମହାପାତ୍ର ମୋ ବନ୍ଧୁଙ୍କ ପିତା, ମୋର ବନ୍ଧୁଙ୍କ ପିତା ଯଦି ସିଏ ହେଲେ, ତମେ ସେ ସମ୍ପତ୍ତି ରେଜିଷ୍ଟ୍ରି କେମିତି କଲ? 21 ଏକର 48ରୁ ଏକରେ 48 କେମିତି ରେଜିଷ୍ଟ୍ରି କଲ? ମୋ ବନ୍ଧୁଙ୍କର ପିତା ନା ତମ ବନ୍ଧୁଙ୍କର ପିତା? କିଏ ମନା କରୁଛି? କିଛି ଅସୁବିଧା ନାହିଁ, ଆସୁନାହାନ୍ତି ମୋ ସାଥିରେ, କାହାକୁ କହିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ସମୂହ ସମ୍ପତ୍ତି ସରକାରଙ୍କ ସମ୍ପତ୍ତି, ଆଉ ମୋର ସେଥିରେ କିଛି ପ୍ରତିବାଦ କରିବା ସେମିତି କିଛି ନୁହଁ।
ନା ଆପଣଙ୍କର।
ଗୋଚର କାଗଜପତ୍ର ନ ଦେଖିଲେ କେହି କିଛି କହିପାରିବେନି। ଗୋଚର ସିଏ ଥିଲା ଜମିଦାର, କିଏ ପୁଣି ହେଲା ଗୋଚର, ପୁଣି ହେଇଯିବ ସରକାରୀ ଅନାବାଦୀ। କାଗଜପତ୍ରକୁ ଚାହିଁକି ଇଏ କରାଯିବ। ଯଦି ଆପଣ ଏ କଥା କହୁଛନ୍ତି, ମୁଁ କିଛି, କାହିଁକିନା କେସ୍ ଅଣ୍ଡର ସବଜୁଡ଼ିସ୍, ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ ଅଛି। ଯେଉଁ 3ଟି ମୌଜା କଥା କହିଲେ, ସେ 3ଟି ମୌଜାର ସମ୍ପତ୍ତି ଉପରେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି। କେସ୍ ତ ଦୁଇ ଦୁଇ ଥର ତାଙ୍କର ବିଚାର କରି ତାଙ୍କ ସପକ୍ଷରେ ଦେଇସାରିଲେଣି। ଆପଣ କେମିତି ଗୋଚର ଅନାବାଦୀ କଥାଟା କହିବେ? ମାନ୍ୟବର ହାଇକୋର୍ଟ ତାଙ୍କ ସପକ୍ଷରେ ଦେଇସାରିଲେଣି। ତେଣୁ ମୁଁ ମାନ୍ୟବର ହାଇକୋର୍ଟ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ସେ ବାବଦରେ କହିବାର ମୁଁ ଚାହୁଁନାହିଁ। କିନ୍ତୁ ସେ ସମ୍ପତ୍ତି ଉପରେ, ସେ ଜାଗା ଉପରେ ମୋର କୌଣସି ଇଏ ନାହିଁ, ସମ୍ପୃକ୍ତି ନାହିଁ।